ଆମ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ, ଯିଏକି ଆଜି ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଛନ୍ତି, ଯାହାକୁ ନେଇ ସାରା ଓଡ଼ିଶା ଗର୍ବ କରୁଥିବା ବେଳେ ସାରା ଓଡ଼ିଶାରେ ଖୁସିର ମାହୋଲ ଏବଂ ସେଲିବ୍ରେସନର ମାହୋଲ। ଏବଂ ସେ ଯେଉଁ କଲେଜରେ ବା ସ୍କୁଲରେ ପାଠ ପଢ଼ୁଥିଲେ, ଉଚ୍ଚଶିକ୍ଷା ଲାଭ କରିଥିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ସେ କଲେଜ ମଧ୍ୟ ତାଙ୍କୁ ନେଇ ଆଜି ଗର୍ବିତ। ତେବେ ମୋ ସହିତ କିଛି ଛାତ୍ରୀମାନେ ଅଛନ୍ତି, ଚାଲନ୍ତୁ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, କେତେ ଗର୍ବିତ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ। ସର୍ବୋଚ୍ଚ ଆସନରେ ଏବେ ବସିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଦିନେ ଆପଣଙ୍କ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। କେତେ ଗର୍ବିତ, କ'ଣ କହିବେ, କେତେ ଖୁସି?
ହଁ, ବହୁତ ଖୁସି ଲାଗୁଛି, କାହିଁକି ନା ସେ 2015 ଯେତେବେଳେ ଆଲୁମିନି ପ୍ରୋଗ୍ରାମ୍ ହେଇଥିଲା, ସେ ସେତେବେଳେ ଆସିଲେ, ସେତେବେଳେ ସେ ରାଜ୍ୟପାଳ ଥିଲେ। ବର୍ତ୍ତମାନ ସେ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ସେ ଆମ ରମାଦେବୀ ୟୁନିଭର୍ସିଟି ବିଲଙ୍ଗ କରୁଛନ୍ତି। ସମସ୍ତଙ୍କ ପାଇଁକି ଏଇଟା ବହୁତ ଗର୍ବିତର କଥା। ତ ଆମେମାନେ ବହୁତ ଖୁସି ଅଛୁ।
ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆମ କଲେଜ ତରଫରୁ। ମୁଁ ବି ଏ କଲେଜର ଷ୍ଟୁଡ଼େଣ୍ଟ। ଆଗକୁ ମୁଁ ବି ସେମିତି କିଛି କରିବାକୁ ଚାହୁଁଛି ତାଙ୍କଠୁ ଦେଖିକିରି, ଭଲ ମଣିଷ କେମିତି ହେଇପାରିବ ଆଉ ଜୀବନରେ ବହୁତ ଭଲ ସମାଜ ସେବା କେମିତି କରିପାରିବ, ଆଗକୁ କେମିତି ଆମ ଦେଶକୁ କେମିତି ଆଗକୁ ବଢ଼େଇବ, ସେଇ ପ୍ରତି ମୁଁ ବି ତାଙ୍କଠାରୁ ସେଇ ପ୍ରତି ଅନୁପ୍ରାଣିତ ହେଉଛି। ମୁଁ ଚାହୁଁଛି କି ସବୁ ଝିଅମାନଙ୍କୁ ସେମିତି ବାଉଣ୍ଡ କରାହୁଏ କି ତୁମେମାନେ ସବୁ ଗ୍ରାଜୁଏସନ୍ ଲେଭେଲରେ ବି ତମେ ଆର୍ମି ଟ୍ରେନିଂ ନିଅ ବୋଲି। ସେମିତି ନେଲେ ବି ବେଟର୍ ହେବ କି ଆମେମାନେ ବି ପୁଅ ପିଲାଙ୍କ ସହିତ ମିଶିକିରି ଆଟଲିଷ୍ଟ ଆର୍ମି ଟ୍ରେନିଂ ତ ନେଇପାରିବା, ନିଜକୁ ଡିଫେନ୍ସ କରିପାରିବା। ଯେଉଁ ଯେଉଁ କେସ୍ ହେଉଛି, ରେପ୍ ହେଉଛି, ବାକି ଯାହା ବି ନିଜେ ଏକଲା ବାଟରେ ଗଲାବେଳକୁ ଯେମିତି ଡର ନ ଲାଗୁ।
ଆଉ ମାନେ ଆମ ଦେଶ ରାଷ୍ଟ୍ରପତି ବି ହେବାକୁ ଯାଉଛନ୍ତି, ଆମକୁ ଗୋଟେ ବହୁତ ଖୁସି ଲାଗୁଛି। ଆଉ ସେ କମ୍ ପଇସାରେ ବି, କମ୍ ଇଏରେ, ସବୁଥିରେ ବି ପାଠ ସବୁ ଷ୍ଟ୍ରଗଲ୍ କରିଛନ୍ତି।
ଆମେ ବହୁତ ଗର୍ବିତ, ସେ ଆମରି କଲେଜରେ ପଢ଼ିକି ସେ ଯାଇଛନ୍ତି ଆଉ ସେ ଦେଶର ରାଷ୍ଟ୍ରପତି ହେବେ ଆଗକୁ। ଆଉ ସେ ଇନ୍ଦିରା ଗାନ୍ଧୀ ହଷ୍ଟେଲରେ ରହି ପଢ଼ିଛନ୍ତି। ସେ ଗୋଟେ ଆଦିବାସୀ ମହିଳା ଆଉ ସେ ବହୁତ ଛୋଟବେଳୁ ବହୁତ ଷ୍ଟ୍ରଗଲ୍ କରି ପଢ଼ିଛନ୍ତି। ସେଥିଯୋଗୁଁ ଆମେ ବହୁତ ଗର୍ବିତ ଯେ ସେ ଆମ କଲେଜରୁ ପଢ଼ି ବହୁତ ଉନ୍ନତି କରିଛନ୍ତି।
ଭାରତର ରାଷ୍ଟ୍ରପତି ହେବେ ତ ସେଥିପାଇଁ ବହୁତ ଗର୍ବ ଗୌରବ ଅନୁଭୂତ ହେଉଛି, କାହିଁକିନା ସେ ଦିନେ ଏଇ କଲେଜରେ ପଢ଼ି ଯାଇଥିଲେ ଯେଉଁଠି ଆମେ ବର୍ତ୍ତମାନ ପଢ଼ୁଛୁ। ସେ ଜଣେ ଆଦିବାସୀ ମହିଳା, ପ୍ରଥମ ମହିଳା ଯିଏକି ଏତେ ଉଚ୍ଚ ସ୍ତରକୁ ଯାଇପାରିଛନ୍ତି। ସାଧାରଣ ସ୍ତରରେ ତ ଏଇଟା ଏତେ ସମ୍ଭବ ନୁହେଁ, କାହିଁକିନା ଆଦିବାସୀ ଜାଗାରୁ ଯାଇକି ଏତେ ବଡ଼ ସ୍ଥାନ ଅଧିକାର କରିବା କୌଣସି ସାଧାରଣ ଝିଅର କଥା ନୁହେଁ। ତ ଯେହେତୁ ସିଏ ଏଇ କଲେଜରେ ପାଠ ପଢ଼ିକି ଯାଇଛନ୍ତି, ତ ଆମେ ଆଶା କରୁଛୁ କି ତାଙ୍କଠୁ ସେ ଆମ କଲେଜକୁ ଆଉ ଟିକେ ଉଚ୍ଚ ସ୍ତରକୁ ନେଇଯାଇପାରନ୍ତୁ, ଯାହାଦ୍ୱାରା କି ଆମେ ତାଙ୍କ ପାଖରେ ଉପକୃତ ହୋଇପାରିବୁ।
ଫାର୍ଷ୍ଟ ତ ସେ ଜଣେ ଯେହେତୁ ମହିଳା ଆଉ ଆଦିବାସୀ ପ୍ରଜାତିର ହେବେ, ତ ସେଥିପାଇଁ ମୁଁ ବେଶୀ ଗର୍ବିତ କି ଆମର ମୁଖ୍ୟମନ୍ତ୍ରୀ ତଥା ଆମ ପ୍ରଧାନମନ୍ତ୍ରୀ ଦୁଇ ଜଣ ଯାକ ତାଙ୍କୁ ନୋମିନେଟ୍ କରିଛନ୍ତି ଆମର ଏତେ ସର୍ବୋଚ୍ଚ ସ୍ଥାନ ପାଇଁ, ପ୍ରେସିଡେଣ୍ଟ ପାଇଁ। ସୋ ମୁଁ ବହୁତ ଗର୍ବିତ। ତା ସହିତ ସେ ଆମର ଏଇ ରମାଦେବୀର ଜଣେ ଆଲୁମିନି, ସେ ଆମର ଏଇଠିକା ଷ୍ଟୁଡେଣ୍ଟ ଥିଲେ, ତ ସେଥିପାଇଁ ତ ଆହୁରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ କି ସେ ଜଣେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବରେ ନୋମିନେଟ୍ ହେଇଛନ୍ତି।
ବହୁତ ଗର୍ବ ଲାଗୁଛି, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ତାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ତ ବହୁତ ଖୁସି ଲାଗୁଛି କି ବହୁତ କିଛି ଆମେ ପଜିଟିଭ୍ ଅଛୁ କି ନାଇଁ ବହୁତ ଆମର ଉନ୍ନତି ହେବ।
ବହୁତ ଖୁସି, ଯେହେତୁ ଇଏ ଆମ କଲେଜରେ ପଢ଼ୁଥିଲେ, ପୁଣି ଆମେ ସେଇ କଲେଜରେ ପଢ଼ୁଛୁ ଛାତ୍ରୀ ଏବେ, ତ ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। କଲେଜ ଆମର ଯେତିକି ଡେଭଲପ୍, ସବୁ କଲେଜ ନମ୍ବର 1 କରିବାକୁ ଚେଷ୍ଟା କରିବେ, ସେଥିପାଇଁ କିଛି ଇଚ୍ଛା ଅଛି, ଆଶା ଅଛି, ଜଣାପଡ଼ିବ ଆଗକୁ କ'ଣ ହେଉଛି। ନିହାତି ଭାବେ ସିଏ ଆମ ପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।
ତେବେ ଆପଣମାନେ ଦେଖୁଥିଲେ, ଆମେ ଆଜି ରମାଦେବୀ ବିଶ୍ୱବିଦ୍ୟାଳୟକୁ ଆସିଥିଲୁ, କିଛି ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଦ୍ରୌପଦୀ ମୁର୍ମୁ ଯିଏକି ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି, ତାଙ୍କୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।